ସାର ଆସିବାଟା ଗୋଟେ ଅନବରତ ପ୍ରକ୍ରିୟାରେ ଆସେ। ଆଗାମୀ ଦିନରେ ଦିନେ 2 ଦିନ ଭିତରେ ସାର ପହଞ୍ଚିବ। ଇଏ ଜାଣିକି ପ୍ରାୟୋଜିତ ଢଙ୍ଗରେ ନେତାମାନେ ଗୋଟେ ଯେଉଁ ଘେରାଉ ଫେରାଉ କରୁଛନ୍ତି, ଇଏ ବିଷୟଟି ସାଧାରଣ ଜନତା ଜାଣି ସାରିଲେଣି। ଚାଷୀ କୂଳ ହିତ ପାଇଁ ବିଜୁ ଜନତା ଦଳ ସରକାର କେବେ ବି କାମ କରିନଥିଲା। ଚାଷୀ କୂଳ ଅନ୍ନଦାତାଙ୍କ ହିତ ପାଇଁ ଭାଜପା ନେତୃତ୍ୱାଧୀନ ସରକାର ସବୁବେଳେ କାମ କରେ। ବିଜୁ ଜନତା ଦଳର କିଛି ନେତୃବୃନ୍ଦ, କିଛି ନେତା ଆଜି ଚାଷୀ ଭାଇମାନଙ୍କୁ ନେଇ ଯେଉଁ ଗୋଟେ ପ୍ରାୟୋଜିତ ଆନ୍ଦୋଳନ କରିଥିଲେ, କୃଷକମାନଙ୍କର ପାଇଁ, ଆମ ଅନ୍ନଦାତାମାନଙ୍କର ପାଇଁ, ଯେଉଁ ଚାଷୀମାନଙ୍କର ପାଇଁ ତାଙ୍କର ଯେଉଁ ଆଜି ଆକସ୍ମିକ ଭାବେ କୁମ୍ଭୀର କାନ୍ଦଣା, ଇଏ ଏକ ହାସ୍ୟାସ୍ପଦ ବିଷୟ ଭଳି ଲାଗିଲା। ଭାଇମାନେ, 24 ବର୍ଷର ନିରଙ୍କୁଶ କ୍ଷମତା ଉପଭୋଗ କରିବା ସରକାର, 24 ବର୍ଷ ଶାସନ କ୍ଷମତାରେ ରହି ମଧ୍ୟ ଦିନେ ବି କେବେ ଚାଷୀ ଭାଇମାନଙ୍କର ପାଇଁ ଦରଦ କେବେ ଉଛିଳିଲା ନାହିଁ। ନ୍ୟୁନତମ ସହାୟକ ମୂଲ୍ୟ ବୃଦ୍ଧି କରିବାରେ ଚାଷୀ ଭାଇମାନେ ବହୁବାର ଅନୁରୋଧ କରିଥିଲେ ଏବଂ ଆନ୍ଦୋଳନ ବି କରିଥିଲେ। 100 ଟଙ୍କା ବଢ଼େଇବି ବୋଲି ସେତେବେଳର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ସୋହେଲାରେ, ବରଗଡ଼ରେ ଭାଷଣ ଦେଇ ଠକିଥିଲେ ଚାଷୀମାନଙ୍କୁ। 100 ଟଙ୍କା ବଢ଼ିବା ଆଶାରେ ନିର୍ବାଚନୀ ସଭାରେ ଇସ୍ତାହାରରେ କହି ମଧ୍ୟ କରିନଥିଲେ। କିନ୍ତୁ ଭାଜପା ନେତୃତ୍ୱାଧୀନ ସରକାର ଓଡ଼ିଶାରେ ଯେତେବେଳେ ଶାସନ କ୍ଷମତାରେ ଆସିଲା, ତତ୍କ୍ଷଣାତ ଇଏ ବିଷୟରେ 100 ନୁହଁ, 800 ଟଙ୍କା ଚାଷୀ ଭାଇମାନଙ୍କର ସମସ୍ୟାକୁ ଦୂର କରିବା ପାଇଁ 800 ଟଙ୍କାର ଇନପୁଟ ସବସିଡି ମୂଲ୍ୟ ବୃଦ୍ଧି କରିଥିଲେ। ଉଲ୍ଲସିତ ହେଲେ ଚାଷୀ ଭାଇମାନେ। ଚାଷ ଆଡ଼କୁ ଅଧିକରୁ ଅଧିକ ଯୁବଶକ୍ତି ନିୟୋଜିତ ହେଲେ। ଆଜି ଜଣେ ସାଧାରଣ ଚାଷୀ ଭାଇ, ଜଣେ ଯୁବ ଚାଷୀ ଭାଇ ହଉ କି ଯିଏ ବି ହୁଅନ୍ତୁ, ନିଜର ଜମି ଛାଡ଼ି ବାହାରକୁ ଯାଉନାହାନ୍ତି ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ। କାହିଁକି ନା ମୋହନ ସରକାର ତା ପଛରେ ଅଛନ୍ତି, ଭାଜପା ସରକାର, ରାଜ୍ୟ ସରକାର ଚଟ୍ଟାଣ ଭଳିଆ ତା ପଛରେ ଠିଆ ହେଇଛନ୍ତି। ସେ କେତେ ମୂଲ୍ୟ ପାଇବ, ତାର ଦ୍ୱିଗୁଣିତ ଆୟ କେମିତି ହେବ, ଇଏ ବିଷୟରେ ନିଜେ ଅଭିଜ୍ଞ, ନିଜେ ଉପଲବ୍ଧି କରି ଚାଷୀ ଭାଇମାନେ ଯେହେତୁ ଆମର ଅନ୍ନଦାତା, ଆମ ସମାଜର ମେରୁଦଣ୍ଡ, ଇଏ ବିଷୟରେ ବହୁ କିଛି ବ୍ରତୀ ହୋଇ ସରକାର ନିଜେ ଘୋଷଣା କରିଛନ୍ତି। ଚାଷୀ ଭାଇମାନଙ୍କର ଯାହା ଉନ୍ନତି ସାଧନ ହେବ, ସେ ବିଷୟରେ କାମ କରୁଛନ୍ତି। ତ ରହିଲା, ଆଜି କେତେ ଅଭିଯୋଗ ବି କରୁଥିଲେ ବିଜୁ ଜନତା ଦଳର ନେତାମାନେ, କହୁଥିଲେ ଯେ ପଟାସରେ ଅପମିଶ୍ରଣ ହେଉଛି, ୟୁରିଆ ମିଳୁନି। ଭାଇ ମାନେ, ପଟାସରେ ଅପମିଶ୍ରଣ ହେବା ଶୁଣିକି ରାଜ୍ୟ ସରକାର ତତ୍ପର ହୋଇ ଏ ଦିଗରେ ସେ ଜବତ ହେଇଥିବା ପଟାସକୁ ପଠାଯାଇଛି ଫରେନ୍ସିକ୍ ଲ୍ୟାବକୁ, କେମିକାଲ ତାର ଟେଷ୍ଟିଂ ହେବ। ଯିଏ ବି ଦୋଷୀ ସାବ୍ୟସ୍ତ ହେବେ ନା ଏହା ଏକ ପ୍ରାୟୋଜିତ କାମ, ଇଏ ବି ଆଗାମୀ ଦିନରେ ଜଣାପଡ଼ିବ। କାହିଁକି ମାନେ ଯିଏ ବି ଲାଇସେନ୍ସ ନେଇଛନ୍ତି, ପ୍ରାଇଭେଟ ଲାଇସେନ୍ସ ଡିଲର, ସେମାନେ କେଉଁ ସମୟରେ ନେଇଛନ୍ତି, ଇଏ ବି ଗୋଟେ ପ୍ରଶ୍ନବାଚୀ ଆପଣମାନଙ୍କର ପାଇଁ ସୃଷ୍ଟି କରୁଛି। ଆଜି ମୋହନ ସରକାରଙ୍କର ଇଏ ଚାଷୀ ଭାଇମାନଙ୍କର ପଛରେ ଯେଉଁ ମହତ ଇଏ ଉଦ୍ଦେଶ୍ୟରେ ଠିଆ ହେଇଛନ୍ତି, ଏଥିରେ କ'ଣ ହେଉଛି ନା ରେଜିଷ୍ଟ୍ରେସନ ବି ବଢ଼ିଛି। ଅଧିକରୁ ଅଧିକ ଚାଷୀ ଭାଇମାନେ, ନୂଆ ନୂଆ ଚାଷୀ ଭାଇମାନେ ନିଜ ଶ୍ରମଦାନ କରୁଛନ୍ତି ଜମିରେ। ଗତ ଦିନରେ ଯେତେ ଥିଲା, ତାଠୁ ଲକ୍ଷେ 2 ଲକ୍ଷ ଅଧିକ ରେଜିଷ୍ଟ୍ରେସନ ହେଇଛି। ବର୍ତ୍ତମାନ ପ୍ରତି ଜିଲ୍ଲାରେ 100%ଠୁ ଅଧିକ ଚାଷୀ ଭାଇମାନେ ରେଜିଷ୍ଟ୍ରେସନ ହେଇଛନ୍ତି। ତ ଏଥିରୁ ସ୍ପଷ୍ଟ ଭାବେ ପ୍ରମାଣିତ ଯେ ଚାଷୀ ଭାଇମାନେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରକୁ କେତେ ମାତ୍ରାରେ ଭଲ ପାଉଛନ୍ତି ଏବଂ କେତେ ଆତ୍ମୀୟତା ଦେଖାଉଛନ୍ତି। ତେଣୁ ଏ ପ୍ରକାର ଯେଉଁ ମିଥ୍ୟା ଗୋଟେ ପ୍ରାୟୋଜିତ ଢଙ୍ଗରେ ମିଥ୍ୟା ଗୋଟେ ବୃଥା ଯୋଜନାବଦ୍ଧ କଳ୍ପନା କରିକି ଚାଷୀ ଭାଇମାନଙ୍କୁ ବାଟବଣା କରିବାର ବିଜୁ ଜନତା ଦଳ ଯେଉଁ ପ୍ରୟାସ, ସେଥିରୁ ବିଜୁ ଜନତା ଦଳ ନିବୃତ୍ତ ରହିବା ଆବଶ୍ୟକ। ସତ ଜାଣିଲେ ଆପଣମାନଙ୍କୁ ସାଂଘାତିକ ଭାବେ ସେମାନେ ନିଶ୍ଚିତ ଭାବରେ କହିବେ ଯେ ବିଜୁ ଜନତା ଦଳ ସହ୍ୟ କରିପାରୁନାହିଁ ଆମ ଇନପୁଟ ସବସିଡି ବଢ଼ିବାଟା।
କାରଣ 800 ଟଙ୍କା ଯେତେବେଳେ ଇନପୁଟ ସବସିଡି ବଢ଼ିଲା, ବର୍ତ୍ତମାନ ବିରୋଧୀ ଦଳମାନେ ବର୍ତ୍ତମାନ ଟେନସନରେ ରହିଛନ୍ତି। ଯାହା ସେମାନେ କରିପାରିଲେ ନାହିଁ ବା କରିବାକୁ ଚାହିଁଲେ ନାହିଁ ଏତେ ବର୍ଷ ଭିତରେ, ଭାରତୀୟ ଜନତା ପାର୍ଟି ସରକାର ତାହା କରିକି ଦେଖେଇଲା। ତ ଚାଷୀ ଭାଇମାନଙ୍କୁ ଆମର ବିଶେଷ ଅନୁରୋଧ, ଏଭଳି ସ୍ଥିତିରେ ଏଭଳି ଦେଖନ୍ତୁ, ସାର ଆସିବାଟା ଗୋଟେ ଅନବରତ ପ୍ରକ୍ରିୟାରେ ଆସେ। ଆଗାମୀ ଦିନରେ ଦିନେ 2 ଦିନ ଭିତରେ ସାର ପହଞ୍ଚିବ। ଇଏ ଜାଣିକି ପ୍ରାୟୋଜିତ ଢଙ୍ଗରେ ନେତାମାନେ ଗୋଟେ ଯେଉଁ ଘେରାଉ ଫେରାଉ କରୁଛନ୍ତି, ଇଏ ବିଷୟଟି ସାଧାରଣ ଜନତା ଜାଣି ସାରିଲେଣି। ଚାଷୀ କୂଳ ହିତ ପାଇଁ ବିଜୁ ଜନତା ଦଳ ସରକାର କେବେ ବି କାମ କରିନଥିଲା। ଚାଷୀ କୂଳ ଅନ୍ନଦାତାଙ୍କ ହିତ ପାଇଁ ଭାଜପା ନେତୃତ୍ୱାଧୀନ ସରକାର ସବୁବେଳେ କାମ କରେ। ଧନ୍ୟବାଦ।